ଯଦି କାହାକୁ ଭଲ ପାଉନାହିଁ, ତାକୁ ପ୍ରଥମରୁ ମନା କରିଦିଅ। ଜମା ଟାଇମ୍ ପାସ୍ କର ନାହିଁ। ତୁମେ ସିନା ମଜା ନେବ, କିନ୍ତୁ କେହି ହସିବା ଭୁଲିଯିବ। ଯେଉଁ ସମ୍ପର୍କରେ ଜିଦ୍ଦି ଏବଂ ଅହଙ୍କାର ଏହି ଦୁଇଟି ଜିନିଷ ଆସିଯାଏ, ଏହି ଦୁଇଟି ଯାକ ଜିତି ଯାଆନ୍ତି, କେବଳ ସମ୍ପର୍କ ହାରିଯାଏ। ଦିଆସିଲିର କାଠି ତ ସବୁ ଏକାପରି ହୋଇଥାଏ। କିଛି ଦୀପ ଜାଳନ୍ତି ତ ଆଉ କିଛି ଘର। ଠିକ୍ ସେହିପରି ମଣିଷକୁ ଈଶ୍ୱର ଏକାପରି ଗଢ଼ିଛନ୍ତି। ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ବି ବିରକ୍ତ କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। କାହାକୁ ଏତେ ବି ନିଜର କର ନାହିଁ, ଯେବେ ସେ ଜଣଙ୍କ ଆପଣଙ୍କୁ ଛାଡ଼ି ଚାଲିଯାଏ ତ ଆପଣ ବଞ୍ଚିବାର ଆଶା ହିଁ ଛାଡ଼ିଦେବେ। ଯିଏ ତୁମ ସାଥିରେ ରହିଲା, ତୁମେ ବି ତା ସାଥିରେ ରୁହ, ପରନ୍ତୁ ଯିଏ ତୁମଠାରୁ ଦୂରେଇ ଗଲା, ତୁମେ ବି ତାଠାରୁ ଦୂରେଇ ଯାଅ। ଜୀବନରେ ସବୁଠାରୁ ଅଧିକ କଷ୍ଟ ହୃଦୟ ଭାଙ୍ଗିବାରେ ନୁହେଁ, ବରଂ ଭରସା ଭାଙ୍ଗିବାରେ ହୋଇଥାଏ। ନିଜର ହିଁ ହୋଇଥାନ୍ତି ଯିଏ ହୃଦୟକୁ ଆଘାତ ପହଞ୍ଚେଇଥାନ୍ତି, ପରନ୍ତୁ ଅଚିହ୍ନା ଲୋକଙ୍କୁ ବା କ'ଣ ଜଣାଥାଏ କି ଆମ ହୃଦୟ କେଉଁଠାରେ କେଉଁ କଥାରେ କଷ୍ଟ ପାଏ। ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରୁଥିବା ମଣିଷ କେବେ ବି କାହା ଭରସାର ଯୋଗ୍ୟ ହୋଇନଥାନ୍ତି। ସେଥିପାଇଁ ଯେଉଁ ମଣିଷ ନିଜ କଥାରୁ ହିଁ ଓହରି ଯାଇଥାଏ, ତ ତା ଉପରେ କେବେ ବି ଭରସା କରିବା ଉଚିତ ନୁହେଁ। ଅପେକ୍ଷା କେବଳ ସିଏ କରିପାରିବ ଯାହାର ଭଲ ପାଇବା ସଚ୍ଚା ଥିବ। ଯଦି ଲୋକ ଆପଣଙ୍କୁ ଦେଖି ଈର୍ଷା କରୁଛନ୍ତି, ତ ବୁଝିଯାଅ ଆପଣ କିଛି ଏମିତି କରୁଛନ୍ତି ଯାହା ସେମାନେ ସ୍ୱପ୍ନରେ ସୁଦ୍ଧା କରିପାରିବେ ନାହିଁ। ପ୍ରେମ ସେହି ପାଠଶାଳା ଅଟେ ଯାହା କରନ୍ତି ତ ସମସ୍ତେ, ହେଲେ ଦଣ୍ଡ ସବୁବେଳେ ଠିକ୍ ମଣିଷକୁ ହିଁ ମିଳିଥାଏ। ମଣିଷ ସେତେବେଳେ କାହାର ମୂଲ୍ୟ ବୁଝିଥାଏ, ଯେବେ ନିଜ ଭୁଲ ପାଇଁ ଅତି ଖାସ୍ ଲୋକଟିକୁ ହରେଇ ଦେଇଥାଏ। ଯଦି ତୁମେ ଉପରକୁ ଉଠିବାକୁ ଚାହୁଁଛ, ତେବେ ତୁମକୁ ସେ ସବୁକୁ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଲୁହ ଝରେଇଲେ କେହି ନିଜର ହୋଇନଥାଏ। ଯିଏ ନିଜର ହୋଇଥାଏ, ସେ କେବେ ବି କାନ୍ଦିବାକୁ ଦେଇନଥାଏ। ମଣିଷର ବି ଅଜବ ଗୁଣ ଅଛି, ମୃତ ଲୋକଙ୍କ ପାଇଁ କାନ୍ଦେ ଆଉ ଜିଅନ୍ତା ଲୋକଙ୍କୁ କନ୍ଦାଏ। ନିଜକୁ ହରେଇ ଅନ୍ୟକୁ ପାଇବା ପ୍ରେମ ନୁହେଁ, ମୂର୍ଖାମି ହୋଇଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।